ପୋଡ଼ପିଠା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ପୋଡ଼ପିଠା ବିଭିନ୍ନ ପ୍ରକାର ବନିଥାଏ, ସେଥିମଧ୍ୟରୁ ଗୋଟେ ପୋଡ଼ପିଠା ହେଲା କ୍ଷୀର ପୋଡ଼ପିଠା। ଏହାକୁ ବ୍ରହ୍ମପୁର ସ୍ପେଶାଲ ପୋଡ଼ପିଠା ବୋଲି କୁହାଯାଏ। ଏହା ଖାଇବା ପାଇଁ ବହୁତ ସଫ୍ଟ ହେଇଥାଏ। ପିଲାଠୁ ବଡ଼ ସମସ୍ତେ ଭଲ ପାଇଥାନ୍ତି ଏହାକୁ ଖାଇବା ପାଇଁ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଏହି କ୍ଷୀର ପୋଡ଼ପିଠାର ରେସିପି ବନେଇବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଏହି ପୋଡ଼ପିଠାର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ଅରୁଆ ଚାଉଳକୁ ବତୁରେଇକି ନେଇଯିବା। ମୁଁ ଏଠି ଚାଉଳକୁ 4ରୁ 5 ଘଣ୍ଟା ବତୁରେଇକି ନେଇଯାଇଛି। ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଫୁଲି ଯାଇଛି। ଏବେ ଆମେ ଏହି ଚାଉଳକୁ ଭଲ ଭାବରେ ପାଣିରେ 3ରୁ 4 ଥର ଧୋଇକି ନେଇଯିବା। ଏଠି ଏବେ ଦେଖନ୍ତୁ, ମୁଁ ଧୋଇକି ନେଇଯାଇଛି। ଏବେ ଆମେ ଏହି ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଆଉ ଆପଣ ଏହି ପେଷ୍ଟଟିକୁ ପୁରା ଚିକଣ କରିକି ନିଅନ୍ତୁ। ଏହି ପେଷ୍ଟଟି ଅଧିକ ଚିକଣ ହିଁ ବନିଥାଏ। ଏଠି ଏବେ ଦେଖନ୍ତୁ, ମୁଁ ପେଷ୍ଟକୁ ବନେଇ ନେଇଛି। ଆଉ ଏହି ପୋଡ଼ପିଠା ବନେଇବା ପାଇଁ ଆମକୁ ଆଉ କିଛି ସାମଗ୍ରୀର ଆବଶ୍ୟକ। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ କୋରା ନଡ଼ିଆ, ଖଣ୍ଡ ନଡ଼ିଆ, 4ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଆଉ ଏଠି ମୁଁ କାଜୁ ନେଇଛି। ଆପଣ କାଜୁ କିସମିସ୍ ବି ନେଇପାରିବେ। ଏବେ ଚାଲନ୍ତୁ ଗୋଟେ କଢ଼େଇ ନେଇଯିବା, ସେଥିରେ ଘିଅ ଦେଇଦେବା। ଘିଅକୁ ଗରମ ହେଲା ପରେ ଏଥିରେ କାଜୁ ଦେଇଦେବା। ଏବେ ଏହି କାଜୁକୁ ହାଲକା ଟିକେ ଭାଜି ନେବା। ଏଠି ଏବେ ଦେଖନ୍ତୁ, କାଜୁଟି ହାଲକା ଲାଲ ହେଇ ଆସିଛି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀରର ବ୍ୟବହାର କରିଛି। ଏଠି ଏବେ ଦେଖନ୍ତୁ, ଆମେ କ୍ଷୀର ଦେଲା ପରେ ଏଥିରେ ଆମେ ଯେଉଁ ସାମଗ୍ରୀ ନେଇଥିଲେ, ନଡ଼ିଆ, ଖଣ୍ଡ ନଡ଼ିଆ ଆଉ ଗୁଜୁରାତିର ଗୁଣ୍ଡ, ତାକୁ ଦେଇଦେବା। ତାପରେ ଆମେ ଏଥିରେ ମିଠା ପାଇଁ ଚିନି ଦେଇଦେବା। ମୁଁ ଏଇଠି ଅଳ୍ପ ଚିନିର ବ୍ୟବହାର କରିଛି। ଆପଣ ଯଦି ଅଧିକ ମିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି, ତାହେଲେ ଅଧିକ ମିଠା ଦେଇପାରିବେ। ଏବେ ଏହାକୁ ଗୋଳେଇ ନେବା ଆଉ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, କ୍ଷୀରଟି ବହୁତ ବଢ଼ିଆ ଫୁଟି ସାରିଛି। ଏବେ ଆମେ ଏଥିରେ ଲୁଣ ଦେଇଦେବା। ମୁଁ ଆଗରୁ ଲୁଣର ବ୍ୟବହାର କରିନଥିଲି, କାହିଁକି କ୍ଷୀରଟା ଛିଣ୍ଡି ଯାଇପାରେ। ଲୁଣ ଦେଲା ପରେ କ୍ଷୀରକୁ ଟିକେ ହାଲକା ଗୋଳେଇ ନେବେ। ତାପରେ ଏଥିରେ ଚାଉଳର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା ଆଉ ଗୋଳେଇ ଦେବା। ଏହାକୁ ଗୋଟେ ହାତରେ ଦିଅନ୍ତୁ, ଆର ହାତରେ ଏଇଭଳି ଭାବେ ଗୋଳାନ୍ତୁ। ଏହାକୁ ଏକା ବେଳକେ ଦେବେନି, ଅଳ୍ପ ଅଳ୍ପ ଦେଇକି ଆର ହାତରେ ଗୋଳେଇକି ଏହାକୁ ଜନ୍ତିବେ। ଏଠି ଏବେ ଦେଖନ୍ତୁ, ଦେଲା ପରେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଦେଖିବେ ଇଏ ହାଲକା ହାଲକା ଡ୍ରାଏ ହେଇଯିବ। ଦେଖନ୍ତୁ, ଏଇଭଳି ହେଇଯାଇଛି। ଏବେ ଆମେ ଏହାକୁ ଆହୁରି ଟିକେ ଜନ୍ତିବା। ଏଇଭଳି କିଛି ସମୟ ଜନ୍ତିଲା ପରେ ଦେଖିବେ କଢ଼େଇରୁ ଆଣଟି ଏଇଭଳି ଭାବେ ଛାଡ଼ି ଯାଉଥିବ। ତାମାନେ ଆମର ଏଇ ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଏଠି ଏବେ ଦେଖନ୍ତୁ, ମୁଁ ଯେଉଁ ଆଣଟି ଜନ୍ତୁଛି, ଇଏ ହାଲକା ହାଲକା କଢ଼େଇରୁ ଛାଡ଼ି ଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ହାଲକା ଟିକେ ଥଣ୍ଡା କରିନେବା। ଯେତେବେଳେ ଜନ୍ତୁଣିଟି ହାଲକା ଟିକେ ଥଣ୍ଡା ହେଇଯିବ, ସେତେବେଳେ ଆପଣ ଗୋଟେ ଏଇଭଳି କଢ଼େଇ ନେଇଯିବେ ଆଉ ସେଥିରେ ଘିଅ ଘଷି ନେବେ। ନନଷ୍ଟିକ୍ କଢ଼େଇର ବ୍ୟବହାର କଲେ ଏହି ପିଠାଟି ବହୁତ ଭଲରେ ବାହାରି ଆସିଥାଏ ଆଉ ଓଲଟିବା ପାଇଁ ସୁବିଧା ହେଇଥାଏ। ଏଠି ଏବେ ଦେଖନ୍ତୁ, ମୁଁ ଏଥିରେ ଘିଅ ଘଷି ନେଇଛି। ଏବେ ମୁଁ ଏଥିରେ ଶାଳପତ୍ର ଦେଇଦେଉଛି। ମୋ ପାଖରେ କଦଳୀପତ୍ର ନଥିଲା, ମୁଁ ସେଥିପାଇଁ ଶାଳପତ୍ରର ବ୍ୟବହାର କରିଛି। ଏହି ପିଠାଟି କଦଳୀପତ୍ରରେ ବି ବହୁତ ବଢ଼ିଆ ବନିଥାଏ। ଏବେ ଏହି ଶାଳପତ୍ର ଉପରେ ମୁଁ ଅଳ୍ପ ଘିଅ ଘଷି ନେବି। ତାପରେ ଆମେ ଏଥିରେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରି ରଖିଥିଲେ ତାକୁ ଦେଇଦେବା। ଏଠି ଦେଖନ୍ତୁ, ଜନ୍ତୁଣି ଦେଇଦେଲେ। ତାପରେ ହାତରେ ଅଳ୍ପ ପାଣି ହାତ ହେଇକି ଏଇଭଳି ଭାବେ ତାକୁ ଚାରିପଟରୁ କରିନେବା। ହାତରେ ଟିକେ ପାଣି ହାତ ହେଇକି କଲେ ଇଏ ବହୁତ ଇଜି ହେଇଥାଏ ଆଉ ଜନ୍ତୁଣିଟି ବି ଟିକେ ଗରମ ଥାଏ। ଦେଖନ୍ତୁ, ଏଇଭଳି ଭାବେ ଚାରିପଟରୁ କରିନେବେ କଢ଼େଇରେ। ଇଏ ଏବେ ଆମର ବନିଯାଇଛି। ଏବେ ଆମେ ଏହା ଉପରେ ଅଳ୍ପ ଘିଅ ଦେଇଦେବା ଆଉ ଚାରିପଟରୁ ଘିଅକୁ ଘଷିକି ନେଇଯିବା। ଏଇଭଳି ଘିଅ ଦେଲେ ଏହି ପୋଡ଼ ପିଠାଟିର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ। ଏଠି ଏବେ ଦେଖନ୍ତୁ, ଘିଅକୁ ଚାରିପଟରୁ ଘଷିକି ନେଇଗଲେ। ଏବେ ଆମେ ଏହି କଢ଼େଇକୁ ଗ୍ୟାସ୍ ଉପରେ ରଖିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବେକ୍ କରନ୍ତୁ। ଏବେ ଏହାକୁ ଘୋଡ଼େଇ ଦେବା, 20 ମିନିଟ୍ ପାଇଁ ଛାଡ଼ିଦେବା। ଏହିଭଳି କଲେ ପିଠାଟି ତଳ ପଟରୁ ବହୁତ ବଢ଼ିଆ ବେକ୍ ହେଇଥାଏ ଆଉ ବହୁତ ସୁନ୍ଦର ବି ଦିଶିଥାଏ। ଏଠି ଏବେ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପିଠାଟି ସାଇଡ଼ରୁ ଛାଡ଼ି ଯାଉଛି ଆଉ ଏହାର ତଳ ଦେଖନ୍ତୁ, ପିଠାର ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ପିଠାଟି ସାଇଡ଼ରୁ ଏଇଭଳି ଭାବେ ବୁଲେଇକି ନେଇଯିବେ, ଛାଡ଼ି ଯାଉଥିବ, ତାମାନେ ଇଏ ଏବେ ଆମର ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏଠି ଏବେ ଦେଖନ୍ତୁ, ପିଠାଟି ଥଣ୍ଡା ହେଇସାରିଛି ଆଉ ବହୁତ ବଢ଼ିଆ ସିଝି ବି ଯାଇଛି, ଆଉ ଆଣ ହାତରେ ଲାଗୁନାହିଁ। ଏବେ ଆମେ ଏଇ ପିଠାକୁ ଏଇଭଳି ଭାବେ ସାଇଡ଼ରୁ କାଢ଼ିକି ଗୋଟେ ପ୍ଲେଟ୍ ରଖିନିଅନ୍ତୁ, ନାଇଁ ତ ଗୋଟେ ଥାଳି ରଖିନିଅନ୍ତୁ। ଏଇଭଳି ଭାବେ କଢ଼େଇକି ଓଲଟେଇ ଦେବେ। ଦେଖିବେ ପିଠାଟି ବହୁତ ବଢ଼ିଆ ବାହାରିଯିବ। ଏଇଭଳି ନନଷ୍ଟିକ୍ କଢ଼େଇର ବ୍ୟବହାର କଲେ ପିଠାଟି ଭାଙ୍ଗେ ନାହିଁ, ବହୁତ ସହଜରେ ବାହାରି ଯାଇଥାଏ। ଏଠି ଦେଖନ୍ତୁ, ପିଠାର କଲର୍ଟି ବହୁତ ବଢ଼ିଆ ଆସିଛି। ଶାଳପତ୍ର ପୋଡ଼ି ହେଇନାହିଁ, ଶାଳପତ୍ରରେ ବି ପିଠାଟି ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ମୁଁ ଶାଳପତ୍ର କାଢ଼ିକି ଦେଖାଉଛି। ଏଇଭଳି ହେଲେ ଜାଣିବେ ଯେ ପିଠାଟି ଆପଣଙ୍କର ପୁରା ପରଫେକ୍ଟ ବନିଯାଇଛି। ଆପଣ ଏଠି ଏହାକୁ ଏଇଭଳି ଭାବେ କାଟିକି ବି ଖାଇପାରିବେ। ପିଠାଟି ବହୁତ ଭଲ ସିଝିଛି, କିନ୍ତୁ ଆମେ ଏହାକୁ ଆଉ ଥରେ ନଉଟେଇକି ଆଉ ଥରେ ଏହାକୁ ଫ୍ରାଏ କରିବା, ଯାହାଦ୍ୱାରା ପିଠାଟି ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ଏଠି ଆଉ ଗୋଟେ ପ୍ଲେଟ୍ ରଖିନେଲି ଆଉ ଏଇ ପିଠାକୁ ଏଇଭଳି ଓଲଟେଇ ନେବା। ଦେଖନ୍ତୁ, ଇଏ ଉପର ପଟ। ଏବେ ଏହାକୁ ଫ୍ରାଏ କରିବା ପାଇଁ କଢ଼େଇରେ ଆଉ ଥରେ ଏହାକୁ ଓଲଟେଇକି ଦେଇଦେବା। ତାପରେ ଆମେ ଏହି କଢ଼େଇକୁ ନେଇକି ଗ୍ୟାସ୍ ଉପରେ ଦେଇଦେବା ଆଉ 5ରୁ 10 ମିନିଟ୍ ପାଇଁ ଏହାକୁ ଗ୍ୟାସ୍ ଉପରେ ଛାଡ଼ିଦେବା ଘୋଡ଼େଇକି। ଏଇଭଳି କଲେ ଆର ପଟଟି ବି ବହୁତ ବଢ଼ିଆ ଫ୍ରାଏ ହେଇଯିବ ଆଉ ଏହାର କଲର୍ଟି ବି ବହୁତ ଭଲ ଆସିଯିବ। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ପିଠାର କଲର୍ଟି ବହୁତ ଭଲ ଆସିଛି ତଳ ପଟରୁ, ଆଉ ଏହାର ଉପରୁ ଦେଖି ଜାଣିପାରୁଥିବେ ପିଠାଟି ଆଉ ଟିକେ ହାଲକା ଫୁଲି ବି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପିଠାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଇଏ ଥଣ୍ଡା ହେଲା ପରେ ଆମେ ଏହାକୁ ସର୍ଭ କରିବା। ଏଠି ଏବେ ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ପିଠାଟି ବହୁତ ବଢ଼ିଆ ଥଣ୍ଡା ହେଇସାରିଛି ଆଉ ଦୁଇ ପଟରୁ ଦେଖିକି ଜାଣିପାରୁଥିବେ ପିଠାଟି ବହୁତ ବଢ଼ିଆ ଫ୍ରାଏ ହେଇଛି, ବହୁତ ବଢ଼ିଆ କଲର୍ ଆସିଛି ଆଉ ପିଠାଟି ବହୁତ ସଫ୍ଟ ବି ବନିଛି, ଦେଖିକି ଆପଣ ଜାଣିପାରୁଥିବେ। ପିଠାଟି ଆମର ବହୁତ ବଢ଼ିଆ ସିଝିଛି ବି। ଏବେ ଚାଲନ୍ତୁ ଗୋଟେ ଛୁରୀର ସାହାଯ୍ୟରେ ପିଠାଟିକୁ କାଟି ନେବା। ଦେଖନ୍ତୁ, ବହୁତ ବଢ଼ିଆ ପିସେସ୍ ବନିଛି। ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଦୁଇ ପଟରୁ ବହୁତ ବଢ଼ିଆ ଫ୍ରାଏ ହେଇଛି ଆଉ ଦେଖନ୍ତୁ, ବହୁତ ସଫ୍ଟ ବି ବନିଛି, ପୁରା ନରମ ପିଠା ଆମର ବନିଛି। ଏହିଭଳି ପିଠା ଆପଣ ବନାନ୍ତୁ, ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଦେଖନ୍ତୁ, ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।